ଇନ୍ଦ୍ରାବତୀ ଦକ୍ଷିଣ କେନାଲରେ ପୁଣି ଘାଇ। କଲମପୁର ବ୍ଲକ ପଣ୍ଡିଗାଁକୁ ପଶିଲା କେନାଲ ପାଣି। ପାଣି ଘେରରେ ଶହ ଶହ ଏକର ଚାଷ ଜମି। ଇନ୍ଦ୍ରାବତୀ କର୍ତ୍ତୃପକ୍ଷ ପାଣି ଯୋଗାଣ ବନ୍ଦ କରିଦେଇଥିବା ବେଳେ ପାଣି ଘେରରେ ଚାଷ ନଷ୍ଟ ହୋଇଥିବା ବେଳେ ଜଳ ଯୋଗାଣ ବନ୍ଦ ଯୋଗୁଁ ତଳମୁଣ୍ଡ ରବି ଚାଷ କ୍ଷତି ହେବା ଆଶଙ୍କା ଦେଖାଦେଇଛି। ରାତି ପ୍ରାୟ 1 ସମୟରେ ଇନ୍ଦ୍ରାବତୀ ଦକ୍ଷିଣ କେନାଲ କଲମପୁର ପଣ୍ଡିଗାଁ ନିକଟରେ 5 ଫୁଟର ଘାଇ ସୃଷ୍ଟି ହୋଇ ମାଝିପଡ଼ାରେ 4 ଫୁଟ ପାଣି ପଶିଥିଲା। ଲୋକେ ଭୟଭୀତ ହୋଇ ଘର ଛାଡ଼ି ଅନ୍ୟତ୍ର ସ୍ଥାନାନ୍ତର ହୋଇଥିବା ବେଳେ ଖବର ପାଇ ଇନ୍ଦ୍ରାବତୀ କର୍ତ୍ତୃପକ୍ଷ କେନାଲ ସେଚନ ବନ୍ଦ କରିଦେଇଛନ୍ତି। ପୂର୍ବରୁ କେନାଲରେ ଘାଇ ସୃଷ୍ଟି ହୋଇ ଚାଷୀଙ୍କ ଫସଲ ନଷ୍ଟ ହୋଇଥିବା ନଜର ରହିଥିବା ବେଳେ ପଣ୍ଡିଗାଁରେ କେନାଲର ଦୁର୍ବଳତା ପାଇଁ ପାଣି ଝରି ଘରମାନେ ସନ୍ତସନ୍ତିଆ ହେଉଥିବା ନେଇ ଅଭିଯୋଗ ହୋଇଆସୁଛି। ହେଲେ ପ୍ରତିବଦଳରେ ଲୋକ ପ୍ରତିବର୍ଷ କ୍ଷତି ସହିବାକୁ ବାଧ୍ୟ ହେଉଛନ୍ତି। 2012 ମସିହାରୁ ପ୍ରାୟ 300 କୋଟି ଟଙ୍କା ଇନ୍ଦ୍ରାବତୀ ଡାହାଣ କେନାଲ ମରାମତି ପାଇଁ ଜଳସମ୍ପଦ ବିଭାଗରେ ଅନୁଦାନ ରହିଥିଲେ ବି ଟେଣ୍ଡର ପ୍ରକ୍ରିୟା ଚୂଡ଼ାନ୍ତ ହୋଇପାରୁନଥିବାରୁ କାମ ଆରମ୍ଭ ହୋଇପାରୁନାହିଁ। ଏପଟେ ଦୁର୍ବଳ କେନାଲ ହୁଡ଼ାରେ ବାରମ୍ବାର ଘାଇ ସୃଷ୍ଟି ହୋଇ ଚାଷ ତଥା କେନାଲ ପାର୍ଶ୍ୱ ଗ୍ରାମବାସୀ ବାରମ୍ବାର କ୍ଷତି ସହୁଛନ୍ତି। ଆଜି ଘାଇ ସୃଷ୍ଟି ପରେ କଲମପୁର ଆର୍ଆଇ ଘଟଣାସ୍ଥଳରେ ପହଞ୍ଚି ପାଣି କମିଲା ପରେ କ୍ଷତିପୂରଣ ଆକଳନ କରାଯିବ ବୋଲି ସୂଚନା ଦେଇଥିବା ବେଳେ ଗ୍ରାମବାସୀ କେନାଲ ମରାମତି ଟେଣ୍ଡର ଚୂଡ଼ାନ୍ତ ପାଇଁ ଦାବି କରିଛନ୍ତି। ବର୍ତ୍ତମାନ ଘାଇ ପାଇଁ ପାଣି ମାଡ଼ି ଯାଇଥିବାରୁ ରବି ଚାଷ ନଷ୍ଟ ହୋଇଥିବା ବେଳେ ଜଳସେଚନ ବନ୍ଦ ଯୋଗୁଁ ତଳମୁଣ୍ଡ ଚାଷ ପ୍ରଭାବିତ ହେବା ଆଶଙ୍କା ଦେଖାଦେଇଛି। ଅନ୍ୟପକ୍ଷରେ ମରାମତି ପାଇଁ 2012ରୁ 300 କୋଟି ଟଙ୍କା ଅନୁଦାନ ରହିଥିଲେ ବି କାହା ସ୍ୱାର୍ଥରେ ଟେଣ୍ଡର ପ୍ରକ୍ରିୟା ଚୂଡ଼ାନ୍ତ ହୋଇପାରୁନାହିଁ, ଯାହାକୁ ନେଇ ସ୍ଥାନୀୟ ଅଞ୍ଚଳରେ ତୀବ୍ର ଅସନ୍ତୋଷ ସହ ଆଗାମୀ ଦିନରେ ଆନ୍ଦୋଳନ ପାଇଁ ଦାନା ବାନ୍ଧୁଛି।
ଦୁଇଥର ଯାକ ପ୍ରାୟ ଏନ୍ତା ପାଣି ମାଡ଼ୁଛି ଗାଁ ଭିତରେ।
ଏଥର କେନ୍ତା ହେଲା?
ବିଷୟଟା ରାତି 2ଟାରେ ଉପର ହୁଡ଼ାଟା ହାରିଲା। ତାପରେ ଗାଁରୁ ସମସ୍ତେ ଉଠିଲେ ଯେ ନାଇଁ, ପାଣି ପଶିଛି ବସ୍ତି ଆଡ଼େ। ଆମର ଗାଁ ଯେତେ ଗଳି କନ୍ଦି ରାସ୍ତା ଗାଁ ଭିତରେ ସମସ୍ତେ ପାଣି ପଶିଯାଇଛି ବୋଲି ସମସ୍ତେ ଉଠିପଡ଼ି ତାପରେ ସାମ୍ବାଦିକମାନଙ୍କୁ ଫୋନ୍ କରାହେଲା। ତାପରେ ଆମର ଯେନ୍ ଜେଇ ତାଙ୍କୁ ଫୋନ୍ କରାହେଲା। ତାପରେ ଅନେକ ଥର ଦାବି ବି କରାହେଇଛି। ସେ ଭିତରେ କୌଣସି ମତେ ସେମାନେ ତାକେ ଶୁଣବାର ନାହିଁ। ତେଣୁକରି ଆମେ ରାସ୍ତା ରୋଧ କରବାର୍ ଲାଗି ଚାହୁଁଛୁ।
ବର୍ତ୍ତମାନ କେତେ ଥର ହେଲାଣି?
ବର୍ତ୍ତମାନ ଆଜିକେ ମଝିରେ ଭକ୍ତ ଦାସ ବି ଆସିଥିଲେ, ସେ ବି ନିଜେ ଉପସ୍ଥିତ ଥିଲେ। ସେ ଭିତରେ ସମସ୍ତେ ଆମର ଗାଁ ସାରା ଲୋକ ସମସ୍ତେ କହିଛୁ।
ଏଇଟା ହେଉଛି ପଣ୍ଡିଗାଁ ଗୋଟେ ଦୀର୍ଘ ଦିନର ଇସ୍ୟୁ ଏ। ଆଉ ଯେବେଠୁ ରାଇଟ୍ କେନାଲ ଷ୍ଟାର୍ଟ ହେଲା ଆଉ ରାଇଟ୍ କେନାଲରେ ପାଣି ଦିଆହେଲା, ସେଦିନଠାରୁ ପଣ୍ଡିଗାଁ ବସ୍ତିରେ ଅନେକ ଲୋକଙ୍କର ଘରେ ପାଣି ସିପେଜ୍ ହେଇକିରି ସନ୍ତସନ୍ତିଆ ହେଉଛି। ଆଉ ଅନେକ ଲୋକଙ୍କ ଡିମାଣ୍ଡ ବି, କଲେକ୍ଟରକୁ ବି ଡିମାଣ୍ଡ କରାହେଇଛେ, ସବ୍ କଲେକ୍ଟରକେ ଡିମାଣ୍ଡ କରାହେଇଛେ, ଇନ୍ଦ୍ରାବତୀ ଏକ୍ଜିକ୍ୟୁଟିଭ୍ ଇଞ୍ଜିନିୟର, ଚିଫ୍ ଇଞ୍ଜିନିୟର ସମସ୍ତଙ୍କ ଡିମାଣ୍ଡ କରାହେଇଛେ। ଯେହେତୁ ପଣ୍ଡିଗାଁ ବସ୍ତିରେ ପାଣି ସିପେଜ୍ ହେଇକିରି ଲୋକଙ୍କର ଘର ସନ୍ତସନ୍ତିଆ ହେଉଛେ, ତ ଏମାନଙ୍କର ଡିମାଣ୍ଡ ହେଲା ଯେ ଆମକେ ସ୍ଥାନାନ୍ତରିତ କରାଯାଉ ଆଉ ନହେଲେ ଅଲଗା ଜାଗା ସିଫ୍ଟ କରାଯାଉ ବୋଲିକି ଏମାନଙ୍କର ଡିମାଣ୍ଡ ହେଲା ପଣ୍ଡିଗାଁବାସୀଙ୍କର। ଆଉ ଏବେ ଯେନ୍ଟାକି ଆପଣଙ୍କର ରାଇଟ୍ କେନାଲର ଯେନ୍ଟା ଆମର ପଣ୍ଡିଗାଁରେ ଯେନ୍ ବ୍ରିଜଟା ଅଛେ, ସେ ବ୍ରିଜରେ ଲିକେଜ୍ ହେଇକିରି ପଣ୍ଡିଗାଁ ପୁରା ପାଣି ବସ୍ତି ଭିତରେ ପାଣି ପଶି ଯାଇଛେ।
ଜମି ଗଲା ଥର 2008ରେ ବି ଗୋଟେ ଥର ଏନ୍ତା ହୁଡ଼ା ଭାଙ୍ଗି କରି ସବୁ ନୁକସାନ ହେଇଥିଲା, କିନ୍ତୁ କ୍ଷତିପୂରଣ ରାଜସ୍ୱ ବିଭାଗ ବି ଦେଇତି କି କେନାଲ ଡିଭିଜନ ବାଲା ବି କିଏ ନେଇତି। ଏବେ ବି କେନାଲ ଭାଙ୍ଗି ଯାଇକରି ସବୁ ପାଣି ମୋର ଜମି ଭିତରେ ପଶି ଯାଇଛି।
କଳାହାଣ୍ଡିରୁ ରଜତ ପଟ୍ଟନାୟକଙ୍କ ରିପୋର୍ଟ, ପକେଟ୍ ନ୍ୟୁଜ୍।